ଫାର୍ଷ୍ଟ ଟାଇମ୍ ପାଇଁକି ଆମ ଅଞ୍ଚଳରେ ଡିଜିଟାଲାଇଜଡ ହେଲ୍ଥ କେୟାର ପାଇଁ ଯେଉଁ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଆମର ଯେଉଁ କନସେପ୍ଟ ଅଛି, ସେଥିରେ ଆମେ ଗୋଟେ ପାଦ ଆଗକୁ ବଢ଼ିବା। ଯେତେବେଳେ ସେମାନେ ମୋତେ ଆପ୍ରୋଚ୍ କରିଥିଲେ, thanks two ଆମ CDMO, immediately time ଦେଇକିରି ତାଙ୍କର ସେମାନେ ଯେଉଁ ଟାଇମ୍ରେ ତାଙ୍କର ପ୍ରେଜେଣ୍ଟେସନ୍ କରିଥିଲେ, ତାକୁ ଓକେ କରିଥିବା କାରଣରୁ ଆଜି ନିମାପଡ଼ା ଏକ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ପରୀକ୍ଷା, ଯେଉଁଥିରେ ବ୍ଲଡ଼ ପ୍ରେସର, ଡାଇବେଟିକ୍, ECG ସବୁ ଏଇଠି ଡୋର୍ ଷ୍ଟେପ୍ରେ ହେଇପାରିବ। ମୁଁ ଭାବୁଛି it is a very ମାନେ ସ୍ମାର୍ଟ ହେଲ୍ଥ ଏଟିଏମ୍ ନିଜ ତରିକାରେ। ତେଣୁ ନିମାପଡ଼ାର ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ପରୀକ୍ଷଣ କରିବାରେ ଏବଂ ଆମେ ଯେଉଁ ବହୁତ ଭୁବନେଶ୍ୱର ଦୌଡ଼ୁଛେ, ନିମାପଡ଼ା ଆ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମୁଁ ଭାବୁଛି ଯଦି କେବେ ଏଇପଟେ ପର୍ଯ୍ୟଟକ ଭୁବନେଶ୍ୱରରୁ ଆସିଥିବେ, ସେ ବି ଆମ ହେଲ୍ଥ ଏଟିଏମ୍ରେ ନିଜ ପରୀକ୍ଷା କରିବା ପାଇଁ ଆସିବେ। ତେଣୁ ଲୋକ ସେଠିକୁ ନ ଯାଇ ଲୋକ ଏବେ ନିମାପଡ଼ାକୁ ଆସିବେ। ଏ ହେଲ୍ଥ ଏଟିଏମ୍ରେ ଗୋଟେ ବୋର୍ଡରେ ସବୁ ପ୍ରକାର ଟେଷ୍ଟ, ସବୁ ପ୍ରକାର ରିପୋର୍ଟ, ଡକ୍ଟର କନସଲଟେସନ, ପ୍ରେସକ୍ରିପସନ ସବୁ ବାହାରି ପାରିବ। ତେଣୁ ଭାବୁଛି ଇଏ ଗୋଟେ ସ୍ୱାସ୍ଥ୍ୟ ସେବାରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବ ଇଏ ହେଲ୍ଥ ଏଟିଏମ୍।
ଡିଜିଟାଲ ହେଲ୍ଥ ସିଷ୍ଟମର ଗୋଟେ ଯେଉଁ ଏଟିଏମ୍ ମେସିନ୍, ଯେଉଁଟାକି ସ୍ୱୟଂ ଗୋଟେ ତାର କମ୍ପାନୀର ତାର ବସିଛି, ସେଇଟା ଆମର ଆଜି ଯେଉଁ ଏଠି ଇନାଗୁରେସନ୍ ହେଲା, ଏଇଟା ଓଡ଼ିଶାରେ ପ୍ରଥମ। ଏ ମେସିନ୍ ଓଡ଼ିଶାରେ କେଉଁଠି ହେଇନି, ଯେଉଁଥିପାଇଁ କି ମୁଁ ନିଶ୍ଚିତ ଭାବରେ ଆମର ଯେଉଁ ଅନରେବଲ୍ ଡେପୁଟି ସିଏମ୍ ରହିଛନ୍ତି ପ୍ରଭାତୀ ମ୍ୟାଡ଼ାମକୁ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା ମାଧ୍ୟମରେ ଏଟା ଯେଉଁ ହେଲା, ଏଥିରେ ଆମର ଏରିଆର ଲୋକମାନେ ବହୁତ ପ୍ରକାର ଉପକୃତ ହେବେ। ଏଥିରେ ଆମର ଯେତେ ସବୁ ବ୍ଲଡ଼ ଟେଷ୍ଟ ଗୁଡ଼ିକ ଅଛି, ବ୍ଲଡ଼ ଟେଷ୍ଟ ଗୁଡ଼ିକ ହେଇପାରିବ, ଇସିଜି ଆପଣଙ୍କର ହେଇପାରିବ, ତାପରେ ତା ସହିତ ଆଇଏନ୍ଟିର ଚେକଅପ୍ ମଧ୍ୟ ହେଇପାରିବ ଏବଂ ଆମେ ଏଥିରେ ଅନଲାଇନରେ ବାହାର ଡାକ୍ତରଙ୍କ ସହିତ ଆମେ ପରାମର୍ଶ କରିପାରିବା। ଯେକୌଣସି ଗୋଟେ ପେସେଣ୍ଟଟି ଆମ ପାଖକୁ ଯେତେବେଳେ ଆସିଲା, ପ୍ରଥମ ଫାଷ୍ଟ ହେଲା ତାର ଡାଇଗ୍ନୋସିସଟା ହେଲା ବଡ଼ କଥା। ଯଦି ଡାଇଗ୍ନୋସିସଟା ପ୍ରପର ହେଲା, ତାହେଲେ ଆମେ ପ୍ରପର ଟାଇମରେ ପ୍ରପର ଜାଗାକୁ ପେସେଣ୍ଟକୁ ଆମେ ପଠାଇ ପାରିବା, ଯଦ୍ୱାରା କି ତାର ପ୍ରପର ଟ୍ରିଟମେଣ୍ଟ ସମ୍ଭବ ହେଇପାରିବ। ତେଣୁ ଏଇ ଯେଉଁ ଜିନିଷଟି ହେଇଛି, ଏଇଟା ପ୍ରଥମ କରିକି ଓଡ଼ିଶାରେ ହେଇଛି। ତେଣୁ ଆମେ ତାଙ୍କର ଯେଉଁ କମ୍ପାନୀ ତରଫରୁ ସେମାନେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ବି ଦେବେ ଏବଂ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଟ୍ରେଣ୍ଡ ହେବେ। ଟ୍ରେଣ୍ଡ ହେଲା ପରେ ଆମେ ସେ ମେସିନ୍ଟିକୁ ଆମେ ଲୋକଙ୍କ ସେବାରେ ପ୍ରପରଲି ଆମେ ନିୟୋଜିତ କରିବୁ ଏବଂ ତା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ସେମାନେ ତାଙ୍କର ଷ୍ଟାଫ୍ ଆମକୁ ଦେବେ ଏବଂ ଯାହା ସେ କହୁଥିଲେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କର ୱାରେଣ୍ଟି ବି ବ୍ୟବସ୍ଥା ରହିଛି। ତେଣୁ 3 ବର୍ଷ ୱାରେଣ୍ଟି ଯେଉଁ ପିରିୟଡ଼ ରହିଲା, ସେ ପିରିୟଡ଼ ଭିତରେ ତାର ଭଲ ମନ୍ଦ ସୁବିଧା ଅସୁବିଧା ସବୁ ବି ସମାଧାନ ହେଇପାରିବ। ତେଣୁ ସର୍ବୋପରି ଏଇଟା ଆମର ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ହେଲ୍ଥ ସୁଧାରିବାରେ ବା ତାର ହେଲ୍ଥ ଦିଗରେ ଏଇଟା ଗୋଟେ ବହୁତ ବଡ଼ ଅବଦାନ ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।